ରାଜନୀତିରେ ରତ୍ନଭଣ୍ଡାର ଚାବି। ଅମିତ ଶାହା କହିଲେ, ବିଜେପି ସରକାର ଆସିଲେ ଭଣ୍ଡାର ଖୋଲିବ। ଅନ୍ୟପଟେ ବିଜେପିକୁ କଟାକ୍ଷ କରିଛନ୍ତି ପାଣ୍ଡିଆନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ବୟାନ ପରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ପୁଣି ଥରେ ନୂଆ ରୂପରେ ନୂଆ ବିବାଦ ହୋଇ ସାମ୍ନାକୁ ଆସିଛି। ରତ୍ନଭଣ୍ଡାର ଚାବି ତାମିଲନାଡୁ ଚାଲିଯାଇଥିବା ନେଇ ନିର୍ବାଚନୀ ସଭା ମଞ୍ଚରେ ମୋଦି ସନ୍ଦେହ ପ୍ରକାଶ କରିବା ପରେ ବିବାଦ ଆହୁରି ତୀବ୍ର ହୋଇଛି। ବିଜେଡି ନେତା ଭି.କେ. ପାଣ୍ଡିଆନ ପ୍ରଧାନମନ୍ତ୍ରୀ ଉଠାଇଥିବା ପ୍ରଶ୍ନ ଉପରେ ଜବାବ ରଖିଛନ୍ତି। ପିଟିଆଇକୁ ସାକ୍ଷାତକାର ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଯଥେଷ୍ଟ ଜ୍ଞାନ ରହିଛି, ଚାବି କୁଆଡ଼େ ଗଲା ସେ ଖୋଜିବା ଆବଶ୍ୟକ। ତାଙ୍କ ଅଧୀନରେ ଅନେକ ସଂସ୍ଥା ଓ ସଂଗଠନ ରହିଛି, ସେ ଓଡ଼ିଶା ଲୋକଙ୍କୁ ଅବଗତ କରିବା କଥା, ଚାବି କୁଆଡ଼େ ଗଲା। ଏହା ଏକ ରାଜନୈତିକ ମନ୍ତବ୍ୟ ବୋଲି ମଧ୍ୟ କହିଛନ୍ତି ବିଜେଡି ନେତା ଭି.କେ. ପାଣ୍ଡିଆନ। ଏସବୁ ଭିତରେ କିନ୍ତୁ ରତ୍ନଭଣ୍ଡାର ପ୍ରସଙ୍ଗରେ ଘନ ଘନ ଆକ୍ରମଣ ଜାରି ରଖିଛି ବିଜେପି। ଗୃହମନ୍ତ୍ରୀ ଅମିତ ଶାହା ତାଙ୍କ ନିର୍ବାଚନୀ ଅଭିଭାଷଣରେ କହିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିଗଲାଣି, ନକଲି ଚାବି ବାହାରିଲାଣି। ବିଜେପି କ୍ଷମତାକୁ ଆସିଲେ ରତ୍ନଭଣ୍ଡାରର ସବୁ ତଥ୍ୟ ସାମ୍ନାକୁ ଆସିବ। ରତ୍ନଭଣ୍ଡାର ଯାଞ୍ଚ ରିପୋର୍ଟ ସାର୍ବଜନୀନ ହେବ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ। ଏପଟେ ବିଜେଡି ନେତା ଭି.କେ. ପାଣ୍ଡିଆନ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ପିଟିଆଇକୁ ସାକ୍ଷାତ କରି କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ହାଇକୋର୍ଟରେ ସତ୍ୟପାଠ ଦାଖଲ ହୋଇଛି। ଗଜପତିଙ୍କ ତତ୍ତ୍ୱାବଧାନରେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଖୋଲିବା ପାଇଁ ସ୍ଥିର କରିଛି। ନୀତିକାନ୍ତି ପ୍ରଭାବିତ ନ ହେବା ଦୃଷ୍ଟିରୁ ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲାଯିବ। ଦୀର୍ଘ 40 ବର୍ଷ ପରେ ରତ୍ନଭଣ୍ଡାର ଖୋଲିବାକୁ ଯାଉଛି। ପ୍ରଧାନମନ୍ତ୍ରୀଙ୍କୁ ରତ୍ନଭଣ୍ଡାର ଖୋଲିବା ସମୟରେ ଉପସ୍ଥିତ ରହିବା ପାଇଁ ତାଙ୍କୁ ନିମନ୍ତ୍ରଣ ଦିଆଯାଉଛି ବୋଲି ଭି.କେ. ପାଣ୍ଡିଆନ କହିବା ସହ ବିଜେପିକୁ କଟାକ୍ଷ କରିଛନ୍ତି। କହିଛନ୍ତି, ବିଜେପି ସବୁବେଳେ ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛି। ତେବେ ରତ୍ନଭଣ୍ଡାରକୁ ନେଇ ରାଜନୈତିକ ବୟାନବାଜି ତୀବ୍ରରୁ ତୀବ୍ରତର ହେବାରେ ଲାଗିଛି, ଯେତେବେଳେ ଜଣକ ପରେ ଜଣେ କେନ୍ଦ୍ରୀୟ ନେତା ଓଡ଼ିଶା ଆସି ବୟାନବାଜି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.